ନିରୀହ ଜନସାଧାରଣଙ୍କର ସୁବିଧା ନାହିଁ, ଚାଷୀମାନଙ୍କର ସୁବିଧା ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଖାଲି ଏମଏଲଏ, ମନ୍ତ୍ରୀ, ବଡ଼ ବଡ଼ ପାୟାଙ୍କର ଖାଲି ପାଇଲେ କ'ଣ ହେବ? ଆଉ ନିରୀହ ଲୋକମାନେ କ'ଣ ପାଇବେ? ସିଏ ତମ ବାହାର ରାଜ୍ୟକୁ ସବୁ କୋଇଲା ଫୋଇଲା ସବୁ ପଠେଇଦେବ, ବାହାର ଖଣିଜ ଦ୍ରବ୍ୟ ସବୁ ବାହାରକୁ ପଠେଇବ, ନିରୀହ ସାଧାରଣ ଲୋକ ସବୁ ଇଏ ହେଇକି ରହିବେ, ମାନେ ମରିବେ ସବୁ। ଏଇଟା ଦରମା କ'ଣ ଗୋଟେ? ଦରମା ମାନେ କ'ଣ? ଯେଉଁମାନେ ସର୍ଭିସ୍ କରୁଛନ୍ତି ସେମାନେ ଦରମା ନିଅନ୍ତି। ଏଇଟା ତ ସର୍ଭିସ୍ ନୁହଁ ନା, ଏଇଟା ଲୋକଙ୍କର ପ୍ରତିନିଧି ପାଇଁ ତୁମେ ଆସିଛ। ଏଇଟା ନେତା ଆଁ ନେତାଙ୍କର ଲୋକଙ୍କ ପାଇଁ ଯେଉଁଟା ସୁବିଧା ପାଇଁ ଆସୁଛନ୍ତି, ଏରିଆର ଲୋକଙ୍କର କାମ କରିବା ପାଇଁ। ଆଗରୁ କିଏ ନେଉଥିଲେ? ଆଗରୁ ମାନେ ବହୁତ ଆଗରୁ ସେମାନଙ୍କର ଦରମା ଫରମା ଏସବୁ ନଥିଲା ସବୁ। ଏ ଯେଉଁ ଏମଏଲଏ ମାନଙ୍କର ସବୁ ଦରମା ନଥିଲା। କେବେଠୁ ଏମଏଲଏ ଇଏ ଦରମା ହେଲା? ଦରମା ହେବାର ଏଇଟା ଠିକ୍ ନାହିଁ। ଏଇଟା ଦରମା ବୋଲି କାହିଁ କହିବ? ଲୋକ ପ୍ରତିନିଧିରେ ହେଲେ ଦରମା ଲାଗିବା ନିୟମ ଏକା ନାହିଁ। ସର୍ଭିସ୍ ଲେଖ ନା, ମାଗଣା ନାହିଁ। ଡେ ଆଲାଉନ୍ସ, ବିଧାନସଭା ବସିଲା ବେଳେ ଡେ ଆଲାଉନ୍ସ ନିଅନ୍ତି, ସବୁ ନିଅନ୍ତି, ତାଙ୍କର ପାରିଶ୍ରମିକ ନେବା କଥା ନେବେ। ଆଉ ଦରମା କାହିଁକି? ଦରମା ବୋଲେ ସର୍ଭିସ୍ କୋର୍ଟ ଲେଖିଦେବାକୁ ପଡ଼ିବ। ସେ ପାଇବାଟା ତାଙ୍କର ସେଇଟା ଆମେ କହିବାନି, କେଉଁଠି ପାଇଲା ନ ପାଇଲା ସେଇଟା ଆମେ କହିପାରିବାନି। କିନ୍ତୁ ଏଇଟା ଦରମା ବୋଲି କହିବାଟା, ସେମାନେ ଯଦି ଦରମା କହୁଛନ୍ତି ତାହେଲେ ଏଇଟା ସର୍ଭିସ୍ ବୋଲି ଲେଖିଦେବାକୁ ପଡ଼ିବ। ଆଉ ଲୋକ ପ୍ରତିନିଧି ରହିବା ଉଚିତ ନାହିଁ ଏଇଟା। କେମିତି ନେବେ? ଦରମା ତ ନାହିଁ, ଏଇଟା ସର୍ଭିସ୍ କି? ସର୍ଭିସ୍ ଯେଉଁମାନେ ସର୍ଭିସ୍ କରନ୍ତି ସେମାନଙ୍କ ଦରମାଟା ଲାଗେ। ଲୋକ ପ୍ରତିନିଧି ହେଲେ କାହିଁକି ସେଇଟା କରିବେ? ସେଇଟା ବର୍ତ୍ତମାନ ସରକାର କ'ଣ ସ୍ୱାର୍ଥ ଥିବ କି ଅସ୍ୱାର୍ଥ ଥିବ, ସେଇଟା ଗୋଟେ ସେଇଥିପାଇଁ ଗୋଟେ ଦେଉଛନ୍ତି। ଗୋଟେ ଅନ୍ୟମାନେ ତ ଯେଉଁମାନେ 30 ବର୍ଷ ଚାକିରି କରି ସେମାନଙ୍କର ସୁବିଧା ହେଉନି, ନିରୀହ ଜନସାଧାରଣଙ୍କର ସୁବିଧା ନାହିଁ, ଚାଷୀମାନଙ୍କର ସୁବିଧା ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଖାଲି ଏମଏଲଏ, ମନ୍ତ୍ରୀ, ବଡ଼ ବଡ଼ ପାୟାଙ୍କର ଖାଲି ପାଇଲେ କ'ଣ ହେବ? ଆଉ ନିରୀହ ଲୋକମାନେ କ'ଣ ପାଇବେ? ସିଏ ରାଜରାସ୍ତାରେ ଖାଲି ଲଢ଼େଇ କରିକି ତୁମର ସବୁ ବୁଜୁଳା ଧରି ବୁଲିବେ ସବୁ। ତମ ବାହାର ରାଜ୍ୟକୁ ସବୁ କୋଇଲା ଫୋଇଲା ସବୁ ପଠେଇଦେବ, ବାହାର ଖଣିଜ ଦ୍ରବ୍ୟ ସବୁ ବାହାରକୁ ପଠେଇବ, ନିରୀହ ସାଧାରଣ ଲୋକ ସବୁ ଇଏ ହେଇକି ରହିବେ, ମାନେ ମରିବେ ସବୁ। କିଛି ଲୋକ କହିଲେ ମାନେ କ'ଣ ତାଙ୍କର କ'ଣ ଥିବ, କ'ଣ ସ୍ୱାର୍ଥ ଥିବ, କ'ଣ ଥିବ, ମୁଁ କହିପାରିବିନି ସେ ବିଷୟରେ। ବିରୋଧ କରିବା ଉଚିତ ଏଇଟା। ଯେହେତୁ ଏମଏଲଏ ମାନଙ୍କ ଯଦି ତମ ପାରିଶ୍ରମିକ ଯାହା ନେବା କଥା, ତୁମର ଡେ ଆଲାଉନ୍ସ ଯାହା ରହୁଛି ସେଥିରେ ନେବା କଥା, ସେଇଟା ବଢ଼େଇକି ନେଇପାର। କିନ୍ତୁ ଏଇଟା ଦରମା ହିସାବରେ ତୁମେ ଏଇଟା ନେବା ଉଚିତ ନାହିଁ। ଦରମା କାହିଁ? ତୁମେ ସର୍ଭିସ୍ କରିଛ କି? ଯଦି ସର୍ଭିସ୍ କରିଛ ତାହେଲେ ଦରମା ସର୍ଭିସ୍ ବୋଲି ଲେଖ। ଲୋକ ପ୍ରତିନିଧି ଆଉ ରହିବା ଉଚିତ ନାହିଁ ଏଇଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।